ଜୟ ଜଗନ୍ନାଥ, କେମିତି ଅଛ ସମସ୍ତେ? I Hope ସମସ୍ତେ ଭଲ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ବ୍ଲଗ୍ ଷ୍ଟାର୍ଟ ହେଉଛି କୋଉଠି? ବାହାରେ। ବାହାରେ ପୁଣି କେମିତି ଷ୍ଟାର୍ଟ ହେଉଛି ଦେଖିବେ। ଆମର ଖାଇବା ପିଇବା ସାଙ୍ଗେ ଷ୍ଟାର୍ଟ ହେଉଛି। ଆମେ ବସିକି ବିରିୟାନୀ ଖାଉଛୁ ବାହାରେ, ରାଖୀ ଭାଇଙ୍କର ମୋର। ଆଉ ସେଇଠୁ ହିଁ ଆମ ବ୍ଲଗ୍ ଷ୍ଟାର୍ଟ ହେଉଛି ଆଜି। ହେଲା ତ ଆମେ ଏବେ ଯାଉଛୁ ଅମ୍ବିକାକୁ ନେଇକି। କୁଆଡ଼େ ଯାଉଛୁ ରାଖୀ?
ଆମେ ଯିବା ଏଇନା ଲବଣଗିରି ପାହାଡ଼।
ଲବଣଗିରି ପାହାଡ଼, ସେଟା କୁଆଡ଼େ? ପାଞ୍ଚ ଗାଁ ଆଗକୁ। ଯୋଉଟା ଜାଣିପାରନ୍ତି ପାଞ୍ଚ ଗାଁ, ଇଏ ଜାଣିନଥିବେ, ଜଟଣୀ ପାଖରେ ଗୋଟେ ପାଞ୍ଚ ଗାଁ ଗଲାବେଳକୁ, ଜଟଣୀ ପଛକୁ, ହଁ, ପ୍ରଧାନ ସାହି ଆଗକୁ ପାଞ୍ଚ ଗାଁ, ମାନେ ଜଟଣୀ ପଛକୁ ଆହୁରି ଗଲାବେଳକୁ ରାସ୍ତାରେ ସେଇଠି ଗୋଟେ ଅଛି ଲବଣଗିରି ପାହାଡ଼। ସେଠି ଯିବା, ବୁଲାବୁଲି କରିବା।
ମନ୍ଦିର।
ଭାଇଙ୍କ ଦୋକାନ ଟିକେ ବିରିୟାନୀ ଖିଆ ହେଲା। ଗଲାବେଳକୁ ଅମ୍ବିକା ଘର ଆଗକୁ ଜଷ୍ଟ ସୁନ୍ଦରପଦା ପାଖରେ ଭାଇଙ୍କ ଦୋକାନ ଟିକେ ବିରିୟାନୀ ଖିଆଇକି ପେଟ ଫୁଲେଇକି ଅମ୍ବିକାକୁ ଯିବା ଉଠେଇବା। ସେ ଘରେ ଖାଇ ଦେଇଥିଲା, ଆମେ ଆଉ ଘରକୁ ଯାଇନଥିଲୁ, ଏଠି ଖାଇବା ପିଇବା ହେଇଯାଇଥିଲା। ଆଣ୍ଡ ବ୍ଲଗ୍ ପାଇଁ ମୁଁ ଆଉ ଯାଇନଥିଲି ଘରକୁ, ତ ଖିଆ ପିଆ ସରିଥିଲା। ଆମେ ଯିବା, ଚାଲ ବାହାରକୁ ବୁଲିକି ଆସିବା। ଆଉ ଖାଇବା ପିଇବା ସାରିଦେଇକି ଆଉ ନା କ'ଣ? ଚାଲ ଭାଇ, ପୁରା ଫ୍ୟାନ୍ ଲଗେଇ ଦେଇକି ଅଣ୍ଡାଟା, ହଁ, ପୁରା ଗୋଟେ ଥରରେ ପାଟି ପୁରେଇଲାନି ହବନି ନା? ଫ୍ୟାନ୍ ଲଗେଇ ଦେଇଛନ୍ତି ଭାଇ, ପୁରା ଶାନ୍ତିରେ ବସିକି ଖଟ ଉପରେ ବସିକି ଖିଆ ହେଉଛି। ଆଉ ରେଡ଼ି, ଆମର ଖିଆ ପିଆ ସରିଲା। ଭାଇଙ୍କ ଦୋକାନ ତ ଜାଣିପାରୁଥିବେ, ସୁନ୍ଦରପଦା। ଭାଇ, ଟିକେ ଜାଗା ଲୋକେସନଟା କହିଦିଅ।
ସୁନ୍ଦରପଦା ଆମର ଏକାମ୍ବର ବିହାର।
ଏକାମ୍ର ବିହାର ନା? ଆମର ଅମ୍ବିକା ଘର ତ ଦେଖିଥିବେ। ଅମ୍ବିକା ଘର ମୁଁ କୋଉ ପଟେ ଆସେ, ତା ଜଷ୍ଟ ଟିକେ ଆଗକୁ ହିଁ ଦେଖିଥିବେ ଗୋଖୀ ବାବା ସୁନ୍ଦରପଦା ଲେଖା ଅଛି, ତା ଫ୍ରଣ୍ଟରେ ହିଁ ଦୋକାନଟା। ଆଣ୍ଡ ବହୁତ ବଢ଼ିଆ ଅଛି। ମୁଁ ୟାର ରେକମେଣ୍ଡ କରିବି ଭେଜ୍ ବିରିୟାନୀ। ହେଲା ଭାଇ ଦେଖେଇବେ, ମୁଁ ସେପଟୁ ଯାଇକି ଦେଖଉଛି ତାଙ୍କର ଭେଜ୍ ବିରିୟାନୀ। ଆଗ ଟିକେ ଖୋଲିଦେବେ, ଦେଖିଦିଅ। ସବୁ ମସରୁମ୍ ପଡ଼ିକି, ଯେଉଁ ପନିର ୱନିର ପଡ଼ି, ସରି, ମସରୁମ୍ ଭୁଲ କହିଲି, ପନିର, ସୋୟାବିନ୍, ସବୁ କୋବି ଫୋବି ପଡ଼ିକି ପୁରା ମସ୍ତ ବିରିୟାନୀ। ଏଇଟା ବଢ଼ିଆ ଟେଷ୍ଟ ଅଛି। ଆଉ ରାକି ଭାଇ ଖାଇଲେ ଆମର ଚିକେନ୍ ବିରିୟାନୀ ରେଡ଼ି। ଦେଖ, ଅଣ୍ଡା ଫଣ୍ଡା ପଡ଼ିକି ଗୋଟେ ଅଣ୍ଡା ସହିତ 120 ନା? ଆଉ ଭେଜ୍ ବିରିୟାନୀଟା 80 ଟଙ୍କା। ଆଉ ଏଇଟା ଦେଖେ, କଷାଟା ଟିକେ କଷା ଦେଖିବ ଭାଇ।
ଚିକେନ କଷା ରହିବ, ଭଲ କଷା ହବ।
ଚିକେନ୍ କଷା କେତେ ପିସ୍, କେତେ କ'ଣ?
4 ପିସ୍ ଆପଣ 80 ଟଙ୍କା ପଡ଼ିବ।
4 ପିସ୍ ରେଡ଼ି। ଏଇପଟେ ଆମେ ଯିବୁ ଏବେ। ହେଲା, ଆମ ସହିତ ଆଉ ଜଣେ ପଳେଇ ଯାଇଛନ୍ତି ଆମ ପ୍ରାଣୀ। ଦେଖ ପ୍ରାଣୀଙ୍କ ମୁହଁ ଦେଖ, ପ୍ରାଣୀଙ୍କ ଆଉ ଗୋଟେ ସେକେଣ୍ଡ ଦ୍ୱିତୀୟ ପ୍ରାଣୀଙ୍କ ମୁହଁ ଦେଖ। ହେଲା, ଆଉ ପ୍ରାଣୀ କଣ କହିବେ? ଜୟ ଜଗନ୍ନାଥ ଗୋଟେ କହିଦେ, କହିବାକୁ ପଡ଼ିବ। ଓ ଭାଇ, ଜୟ ଜଗନ୍ନାଥ କହିଦେଲା ଫାଇନାଲି ବ୍ଲଗରେ। ଆଉ ଆମେ ଯାଉଛୁ ଏବେ କୁଆଡ଼େ ଜାଣିଛୁ ନା ନାଇଁ? ଲବଣଗିରି ପାହାଡ଼ ଏଇପଟେ ରାସ୍ତା। ଓ, ପହଞ୍ଚିଗଲେ ଏକା ସାଙ୍ଗରେ। ସୁନ୍ଦର ଜଗନ୍ନାଥ ମନ୍ଦିର ଉପରେ ନା?
କେବେ ଆସିନଥିଲୁ?
ନା, ମୁଁ ରାଣ କେବେ ଆସିନି।
ଆଗରୁ ସବୁ ଏଇ ଓସ୍ତ ଗଛ ଥିଲା, ବାଗା ଡେଭଲପମେଣ୍ଟ କରାହେଲା।
ଓସ୍ତ ଗଛ।
ଏଇ ଗୋଟିଏ ମନ୍ଦିର ଥିଲା, ଏଇଟା ତିଆରି ହେଇଛି।
ହଁ, ସୁନ୍ଦର ହେଇଛି ରେ ଜାଗାଟା। ମୁଁ ଏପଟେ କେବେ ଆସିନଥିଲି ଏପଟକୁ। ହଁ, ତିଆରି ଚାଲିଛି ଏ ଜାଗାଟା। ଏଇଟା ଗୋଟେ କ'ଣ ଫାଉଣ୍ଟେନ୍ ଭଳିଆ କରିବେ ଆଉ ନା?
ତିରୁପତି ପାଣି ସବୁ ଆମର ଏପଟେ କେତେ ପାହାଡ଼ ଅଛି।
ପାହାଡ଼, ଏଇଟା ପାହାଡ଼ ଉପରେ ହେଇଛି ନା ଆଉ ନା?
ଗଛ ଥିଲା।
ମାନେ ଗଛ ପାହାଡ଼ ଉପରେ ହେଇଛି ଏ ଜାଗାଟା ଜଣା ପଡୁଛି ଆଉ।
ଆମ ଘର ପାଖରେ ଏତେ ଜିନିଷ ଅଛି, ଦେଖିବି ନା?
ହଁ ବା, ମୁଁ ରାଣଟା ଦେଖିନଥିଲି, କେବେ ଦେଖିନି। ମୁଁ ସବୁଆଡେ ବୁଲିଛି, ହେଲା, ସେପଟ ସାଇଡ୍ ଏପଟ ସାଇଡ୍ ସବୁଆଡେ ବୁଲେ, କିନ୍ତୁ ମୁଁ ଏପଟକୁ କେବେ ଭିତରକୁ କେମିତି ଆସିକି ଦେଖିନଥିଲି ଏଠି ଗୋଟେ ମନ୍ଦିର ଅଛି କହିକି।
ରାଇଚର ଥର।
ଆଁ?
ଅଜସ୍ର ଥର ଆଇଛି।
କୋଉଠିକି?
ଏଇଠିକି।
ହଁ, କାହିଁକି, ମଦ ପିଇବାକୁ?
ଭୋଜି ଭାତ ସବୁ କରିଛୁ।
ମଦ ପିଇବାକୁ ଆସିଛ ନା ନାଇଁ? ସତ।
ମଦ ପିଇବାକୁ ତୁ ଆଇଥିବୁ ନା ଆଉ।
ନା, ଆରେ ଯୋଉଟା ସତ କଥା ଯେ ପିଲା ଟୋକା ଜୀବନ ମାନେ ଏମିତି ସବୁ ଜାଗା ଖୋଜିବେ ମଦ ପିଇବାକୁ। ହେଲା।
ମଦ ପିଇବା, ଠାକୁର ଅଭଦ୍ର ଭଳିଆ କଥା କହୁଛୁ, ଠାକୁରଙ୍କ ଜାଗାରେ କି ମଦ ପିଏ?
ଆରେ ସମସ୍ତେ କରିଥିବେ। ଠାକୁରଙ୍କ ଜାଗା ଦେଖ, ଠାକୁର ଉପରେ ଅଛନ୍ତି। ହଁ? ପାପି ନୁହଁ ମୁଁ। ଆମ ଟୋକା ଯୋଉଟା ମନରେ ଥାଏ ନା, ମୁଁ ସେଥିପାଇଁ ସେଇଟା ପଚାରିଦିଏ ପୁରା ଖୋଲା ଖୋଲି।
ଦେଖ, ଆମ ଏରିଆ
ଓ କି ସୁନ୍ଦର ଜାଗା ହେଇଛି ବେ।
ବିକ୍ରି ହେଇକି ଆସ୍ତେ ଆସ୍ତେ ଗଲେ କଣ।
ହେଲା, ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର ପଳେଇ ଆସିଲୁ ଆମେ, ଦ୍ୱିତୀୟ ଫତେଗଡ଼ ରାମ ମନ୍ଦିର। ହେଲା, ଦେଖ ଏପଟେ ରାମ ମନ୍ଦିର ଓ ସିନେରୀଟା।
ଧଉଳି ଦେଖ ସେଠି।
ଧଉଳି, ହଁ, ଧଉଳି ସେଇଠି ଦେଖ ସିଧାରେ ଧଉଳି ସେଠି। ପୁରା ରାମ ମନ୍ଦିର ଡିଜାଇନ ଦଉଛନ୍ତି ଆଉ ନା? ଫତେଗଡ଼ ରାମ ମନ୍ଦିର ଡିଜାଇନ। ଆଉ ପାହାଡ଼ କଟା ହେଇ ହେଇ ଆସୁଛି ଉପରକୁ। ଆଉ ମନ୍ଦିର ପହଡ଼ ପଡ଼ିଥିବ ବୋଧେ। ଚାଲିଛି ଦେଖ କାମ, ମାଟି ଫାଟି ସମାନ ଚାଲିଛି ନା? ହଁ, ସୁନ୍ଦର ହେଇଛି ରେ ଜାଗାଟା।
ସେଇ ଗୋଟିଏ ମନ୍ଦିର ଥିଲା ସେପଟା।
ଏଠି କୋଉ ମନ୍ଦିରଟା, କୋଉଠି, କୋଉ ମନ୍ଦିରଟା ଥିଲା ଆଗରୁ?
ଜଗନ୍ନାଥ ମନ୍ଦିର ସେଇ ସେପଟା ହିଁ ଗୋଟିଏ ଶିବ ମନ୍ଦିର ଥିଲା।
ଏଇ ଗୋଟିଏ ମନ୍ଦିରଟା ନା?
ସେପଟା।
ସେପଟେ ସେଇଟା, ସେପଟେ ରାସ୍ତା ନାହିଁ ନା?
ଗାଡ଼ି ଥୋଇକି ଯିବା ନା।
ସାଇଡଟା ଥୋଇଦେବା। ଫାଇନାଲି ଦେଖ, ଯିବା ଟିକେ ଏଇପଟେ ମନ୍ଦିରକୁ, ଦେଖିବା କେମିତି କ'ଣ ହେଇଛନ୍ତି ଠାକୁର। ଆମେ କାହିଁକିନା କେବେ ଆସିନୁ ନା ଏପଟେ, ପ୍ରଥମ ଥର ଆସିଛୁ ମାନେ ସବୁ ଜିନିଷ ଏକ୍ସପ୍ଲୋର କରିବା। ଆସିଛୁ ଏତେ ଦୂର ଘରଠୁ, ଗୋଟେ ଦୂର ବେଶୀ ନାହିଁ, ଗୋଟେ 8-9 କିଲୋମିଟର ବି ଆସିଛୁ ନା ନାହିଁ? କେତେ କିଲୋମିଟର ହବ ଘରଠୁ ଆମର? ହଁ ରାକି ଏଇ 6-7 କିଲୋମିଟର ନା? ସୁନ୍ଦର ହେଇଛି କିନ୍ତୁ ଜାଗାଟା। ହଁ, ତିଆରି ଫିଆରି ଚାଲିଛି। ଆଉ ୟାର ଗୋଟେ ଅଲଗା ଡିଜାଇନ ଦେବେ ଆଉ ଜଣା ପଡ଼ିଯାଉଛି। ବଡ଼ ଜାଗାଟା କିନ୍ତୁ ଏଇଟା ରାମ ମନ୍ଦିରଟି ବି ବଡ଼ ଜାଗା ଅଛି। ହଁ, କଣଟା ଏଇଟା? କୋଉ କଣଟା ଏଇଟା?
ଏଣ୍ଡୁଅ।
ହଁ ରେ, ହଁ ରେ, ନା ଚିତି ଏଣ୍ଡୁଅ ସତରେ।
ଚିତି ଏଣ୍ଡୁଅ।
ଦେଖୁନ ତା କଲରଟା କେମିତି। ମନ୍ଦିର ଭିତରୁ ଯାଇକି ଦେଖିବ। ମୁଁ ଆଇଁଷ ଖାଇନି, ତମେ ଆଇଁଷ ଖାଇଛ, ମୁଁ ବି ଯାଇକି ଭିତରେ ଦେଖିକି ଆଉଛି। ସୁନ୍ଦର ହେଇଛି ମନ୍ଦିରଟା ଦେଖ। ମୁଁ କେବେ ଆସିନଥିଲି। ମା ବିମଳାଙ୍କ ମନ୍ଦିର। ମା ଲୋ। ଦେଖ ଜଗନ୍ନାଥ, ଜଗନ୍ନାଥ ବଳଭଦ୍ର, ସେପଟେ ସୁଭଦ୍ରା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଭିତରକୁ ଫୋନ୍ ଆଲାଉଡ଼ ନାହିଁ, ସେଥିପାଇଁ ନବାନି। ଆଉ କେହି ନାହାନ୍ତି ଯେ ଆମରି ଗାଁ ପାଖ ମନ୍ଦିର, ଘର ପାଖ ମନ୍ଦିର, ଫିର୍ ବି ଆମେ ସେଇ ଜିନିଷଟା ପାଳନ ନ କରିବା ନା ଆଉ କେହି ପାଳନ କରିବେନି ନା। ଆମକୁ ସେଟାକୁ ଫାଷ୍ଟ ଆମକୁ ପାଳନ କରିବାର ଅଛି, ସେଥିପାଇଁ ଆମେ ନେଇକି ଯାଉନୁ। ନହେଲେ ଆମ ଗାଁ ପାଖ ମନ୍ଦିର କିଛି ପ୍ରୋବ୍ଲେମ୍ ନାହିଁ ସେମିତି, ଠାକୁରଙ୍କୁ ହିଁ ଆମେ ଆମର ଦେଖାଉଛୁ। ବଟ୍ ଫିର୍ ବି ମାନିବା, rules and regulations are rules and regulations. Jay Jagannath. Hair କଟଟା ଦେଖୁନ, ଆଜି ନିଜେ ହାତରେ କାଟି ଦେଇଛନ୍ତି, ଦେଖୁଛ ତ? ଓ ମାଇ ଗଡ୍, ହିରୋ। ଜୟ ଜଗନ୍ନାଥ। ଆଉ ଫାଇନାଲି ମୁଣ୍ଡିଆ ମାରା ମାରି ସରିଲା। ସେପଟେ ଯାଇଛ ସେପଟ ମନ୍ଦିରକୁ? ହଁ, ଫଟୋ ଉଠେଇବି ତମର। ତମେ ତ ଯାହା ଦେଖାଯାଉଛ ପୁରା ହିରୋ ଭଳିଆ। ହଁ, ହେଇଗଲା। ତମେ ଫଟୋ ସ୍କ୍ରିନସଟ୍ ନେଇଯିବ ଭିଡ଼ିଓରୁ।
ଛିଡ଼ି ଯାଇଛି।
ଛିଡ଼ି ଯାଇନି, ଟିକେ ଲାଗିଛି। ହଁ, we can see you Rakhi. କାହିଁ ଦେଖି ଦେଖେ ଦେଖେ ଭିଟା ଦେଖେ। ଓ ରାଖୀ ସବୁ ଅଲଗା ଷ୍ଟାଇଲ ନା। ସେପଟ ମନ୍ଦିରଟାକୁ ଯିବାନି? ଚାଲ ଟିକେ, ମୁଁ ଦେଖି ଦେଖି ଆସୁଛି, ତମେ ବସିଥାଅ ନହେଲେ।
ଏଇଆ ତ ମନରେ ଆଇଲୁ ଏକା ସାଙ୍ଗେ ସେ କହିଯିବୁ।
ଆସୁନ ତାହେଲେ ଯିବା, ଦେଖି ଦେଖି ଆସିବା ଆଗ ସେପଟ ମନ୍ଦିର। ହଁ, ଦେଖ ସେପଟେ, ଦେଖ ସେପଟେ ଧଉଳି ଦେଖ, ଦେଖୁଛ ତ? ସେଟା ଧଉଳି। ଏଇଟା ବାବାଙ୍କ ମନ୍ଦିର। ସୁନ୍ଦର ହେଇଛି ମନ୍ଦିରଟା। ଦେଖ କି ସୁନ୍ଦର ମନ୍ଦିର ହେଇଛି। ଫାଇନାଲି ବୁଲାବୁଲି ସରିଲା ଆମର ମନ୍ଦିର ଚାରିଆଡ଼ ପୁରା ଫତେଗଡ଼ ରାମ ମନ୍ଦିର। ଆଉ ଫାଇନାଲି ଘରକୁ ଯିବା। ହାଁ, ସୁନ୍ଦର ହେଇଛି ମନ୍ଦିର, କାରୁକାର୍ଯ୍ୟ ବହୁତ ବହୁତ ବ୍ୟୁଟିଫୁଲ। ସେପଟ ସାଇଡ୍ ଦେଖୁଛ ତ କି ପବନ କୁହନି ଭାଇ, ସମୁଦ୍ର କୂଳ ପବନ। ରାକି, ପବନଟା କେମିତି ହଉଛି? ସମୁଦ୍ର କୂଳ ତ ଆମେ ପବନଟା କେମିତି ହଉଛି? ଘର କଣ ଘର ଭଳିଆ ଦେଖୁଛୁ ତ, କେତେ ଜୋରେ ଗଛ ଫଛ ହଲୁଛି, ପବନଟା ବଢିଆ ହଉଛି ବା। ଯିବା ଚାଲ। ସେମାନେ ବାହାରି ପଳେଇଲେ, ଦେଖିଲେ ତ? ଏଇଟା ସବୁ ସ୍ୱାର୍ଥପର ଦୁନିଆ ସ୍ୱାର୍ଥପର, କିଏ କାହା ପାଇଁ ରହିବେନି, ଜାଣିଛ ନା ନାଇଁ? ସେ ଆସିଥିଲେ, ସେ ତାଙ୍କ ଆଗୁଆ ପଳେଇଲେ, ଚପଲ ଫପଲ ମୋତେ ନ ଡାକିକି ପଳେଇଲେ। ଚଳିବ, ଛାଡ଼, ଆମେ ଯିବା ତାହେଲେ, ବାହାରିବା ଏଇଠୁ, ଦେଖିବା କେମିତି କ'ଣ ହେଉଛି। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଯାହା ହଉ, ବହୁତ ସୁନ୍ଦର ଲାଗିଲା ଜାଗାଟା ୟାର। ମୁଁ ଘର ପାଖେ ଥିଲା, ମୁଁ ଜାଣିନଥିଲି। ବୁଲାବୁଲି ହେଲା, ମୋତେ ଭାରି ପିସଫୁଲ୍ ଲାଗିଲା। ବାହାରିବା ଆଉ ଚାଲ। ତ ଆସିବେ ବ୍ଲଗରେ ହେଲା, ଆସିବ ତମେ କାଲି ଆସିବ ବ୍ଲଗରେ ଦେଖିବ, କିଛି ଅସୁବିଧା ନାହିଁ। ଲାଜ କ'ଣ ଟୋକାଟା ହେଇକି ମ? ହେ, ଦେଖିଦିଅ ନିଜକୁ, ତମ ପଛପଟ ଦେଖିବ, ଭଲ ଲାଗିବ ତ ଏମିତି। ଦେଖ ଫାଇନାଲ ଦେଖୁଛ, ସେପଟ ସାଇଡ୍ ଭ୍ୟୁଟା ଦେଖ ଖାଲି। ଓ ରେଡି। ये चल रहा अंबिका जेसीबी की खुदाई। देखे तू तू ଆଉ କିଛି ଦେଖନି ସିଆଡ଼େ, ତୁ जेसीबी की खुदाई देख।
କଣ ବିଲ୍ଡିଂ ଦେଖ, ନକ୍ସା।
କି ହଁ, ଦେଖ କେମିତି, ଦେଖ କେତେ ବିଲ୍ଡିଂ ଦେଖୁଛ ତ। ଏ ଜାଗାକୁ ଆସିଛୁ ଏବେ, କେତେ ବାଟ ଚଢି ଚଢି ଆସିଲୁଣି ଜାଣିଛ ନା ନାଇଁ? ଓହୋ, ଦେଖ ସେ ପଛପଟୁ ଜାଣିପାରୁଥିବ ଭ୍ୟୁ ଚାରିଆଡ଼େ ପୁରା। ଏଇଟା କୋଉ କୋଉ ମନ୍ଦିର? କୁରୁକେଶ୍ୱର, କୁରୁକେଶ୍ୱର ମନ୍ଦିର। ଆଜି ଖାଲି ମନ୍ଦିର ବୁଲା ହଉଛି ନା? ହଁ ବା, ପାହାଡ଼ କଟାଇ ଯାଉଛୁ, ଭାରି କଷ୍ଟ। ଟ୍ରେକିଂ ଅଛି, ଟ୍ରେକିଂ। ଓ କୁହନି। ଏଇଟା ବି ଗଲାବେଳକୁ ସେଇ ମୁଣ୍ଡଳି ଅଛି, ଜଟଣୀ ଗଲାବେଳକୁ ସେଇ ଆଗକୁ ଜଷ୍ଟ ଅଛି କୁରୁକ୍ଷେତ୍ର ମନ୍ଦିର କହିକି। ଦେଖିବା ଯିବା ମନ୍ଦିର ଭିତରକୁ। କୁରୁକ୍ଷେତ୍ର ମନ୍ଦିର ମହାଦେବ ଦେଖ ଲେଖା ହେଇଛି। ପହଡ଼ ପଡ଼ିଛି ରେ ଭିତରେ, ପହଡ଼ ପଡ଼ିଯାଇଛି ମହାଦେବଙ୍କ ମନ୍ଦିର। ଆଉ ଚାରିପଟେ ଦେଖୁଛ ନା ନାଇଁ? ବହୁତ ସୁନ୍ଦର ଅଛି।
ଏଇଟା ମନ୍ଦିର ଏଣ୍ଟ୍ରାନ୍ସ ଭିତରେ ଦେଖ, ରାଖି ହେଇଛି, ସେଠି ଯାଇକି ବସି ପଡ଼ିଲିଣି। ଏଇଠି ଦେଖ, ଦେଖାଯାଉଛି କଣ୍ଟି ବ୍ରିଜ୍, ଦେଖୁଛ ତ? ଏ ଦେଖ, କଣ୍ଟି ବ୍ରିଜ୍ ଦେଖାଉଛି ସେପଟେ।
କେନାଳ ସେପଟେ ଗାଁ। ଚାଷ ଚାଲିଛି, ହରିଆଲି ହିଁ ହରିଆଲି।
ଦେଖ, ଫାଇନାଲି ଆମେ ବାହାରୁଛୁ ଏଇ ଜାଗାରୁ। ସରିଲା ଆମ ବୁଲାବୁଲି। ସେପଟେ ଲୋକେସନ୍ ଚେକ୍ କର। ଓହୋ, ଟିକେ ରୁହ, ମୁଁ ଆଉ ଗୋଟେ କ୍ୟାମେରା କରି ଦେଖାଉଛି। ଏଇଟା ଟିକେ କାହିଁକି ବ୍ଲର୍ ବ୍ଲର୍ ହେଉଛି, ରୁହ। ଗୋଟେ ଲୋକେସନ୍ ଦେଖୁଛ ତ? ଉଠ ଟିକେ ରାକି। ସେପଟେ ଲୋକେସନ୍ଟା ଦେଖ, କି ସୁନ୍ଦର ହେଇଛି। ସେଠି ଗୋଟେ ଘର ଦେଖ ମଝିରେ। ଏପଟେ ଯେଉଁ ବ୍ରିଜଟା ଦେଖାଉଥିଲା, କାହିଁ ଦେଖିବା। ଏ ଦେଖ, ସେ ବ୍ରିଜଟା ସେଇଠି, ବ୍ରିଜଟା ଦେଖୁଛ ତ? ଯିବା ଚାଲ, ତଳକୁ ଯିବା ଆମେ। ଆଉ ଦେଖା ହଉନି। ଏଇଠି ଯାଉଛନ୍ତି ରାକି। ହର ହର ମହାଦେବ, ଜୟ ଜଗନ୍ନାଥ ବି। ଆମେ ଜଗନ୍ନାଥଙ୍କ ଲୋକେସନକୁ ଯାଇଥିଲୁ ନେବା ପୂର୍ବରୁ। ଜୟ ଜଗନ୍ନାଥ, ହର ହର ମହାଦେବ। ଯିବା ଚାଲ। ଆଉ ବହୁତ ବହୁତ ପିସଫୁଲ୍। ସେପଟେ ଦେଖୁଛ, ଗୋଟେ ପାହାଡ଼ଟା ଦେଖୁଛ ତ? ନଣ୍ଡା ପାହାଡ଼ ୟାକୁ କୁହନ୍ତି, ଜାଣିଛ ନା ନାଇଁ? ୟା ପରେ ଯାଇକି ରୋଷେଇ ଫୋଷେଇ କରିପାରିବ। ବଟ୍ ତାପରେ ଚଢ଼ିକି ଟ୍ରେକିଂ କରିଲେ ମାନେ ବହୁତ କଷ୍ଟ, ଡିଫିକଲ୍ଟ ଆକ୍ଚୁଆଲି ଯିବାଟା ତା ଉପରକୁ। ଯିବା ଚାଲ, ତଳକୁ ଓହ୍ଲେଇବା, ବାହାରିବା ଘରକୁ। ଆଉ ଦେଖୁଛ ତ କେମିତି ଓହ୍ଲେଇବା ପାଇଁ ରାସ୍ତା ଦେଖୁଛ ତ? ଟିକେ ଗୋଡ଼ ଖସିବ, ପଡ଼ିବ। ଗାଡ଼ି ନାହିଁ, କୁଆଡ଼େ ଗଲା ଗାଡ଼ିଟା? ଦେଖ କେମିତି ଆସିଥିଲୁ ଆମେ, ଦେଖୁଛ ତ କେତେ ତଳୁ ଆସିଥିଲୁ ସିଡ଼ିରେ। ସେ ସିଡ଼ିଟା ମୁଁ କଭର କରିବାକୁ ଆକ୍ଚୁଆଲି ଭୁଲି ଯାଇଥିଲି ଆସିଲା ବେଳେ। ଆମେ ଏତେ ସିଡ଼ି ଦେଇକି ଆସିଥିଲୁ ଉପରକୁ। ତାପରେ ହଁ, ଦେଖେଇଦେଲି। ଦି ଭାଇ ଆସୁଛନ୍ତି, ଦେଖ କେମିତି। ଦି ଭାଇରୁ ଏଇ ଭାଇକୁ ବହୁତ ଲାଜ, ତା ଜୀବନ ସାରା ତା ଲାଜ ଯିବନି। ଆମ ବ୍ଲଗ ପଛେ ସବୁବେଳେ ବଢ଼ି ବଢ଼ି ଟିକେ ଟିକେ ସବସ୍କ୍ରାଇବର ବଢ଼ୁଥିବେ, କିନ୍ତୁ ଏ ଲାଜ ଯିବନି। କ'ଣ ଆଣୁଛ ସେଠୁ? କ'ଣ ହେଇଛି? କାଜୁ ହେଇଛି। ଆରେ, କାଜୁଟା ହେଇଛି, ଦେଖ, କାଜୁଟା ହେଇଛି, ଆଣୁନ। ହେଇ ଦେଖ କାଜୁ, ଦେଖିଲ ତ?
ବାବୁ, ତିନିଟା କି ପୋଡ଼ିବୁ, କାଢ଼ିବୁ ତାପରେ।
ଦେଖେ।
ତିନିଟା କି ନେବୁ, ପୋଡ଼ିଦେବୁ।
କାଜୁ ଗଛରୁ ଦେଖ, କାଜୁ ପାଇଲୁ।
କାଇଁ ପାଟି କରୁଛ ଟିକେ?
କାହିଁକି? କି କ'ଣ ବାଡ଼େଇ ଦବ ନା ମାରିଦବ ବା?
ଗଭର୍ଣ୍ଣମେଣ୍ଟ ଜାଗା।
ହଁ, ଗଭର୍ଣ୍ଣମେଣ୍ଟ ଜାଗା ହେଲେ କ'ଣ ହେଇଗଲା?
ନଷ୍ଟ ହେଉଛି।
ହଁ, ନଷ୍ଟ ହେଉଛି। ଆମେ କ'ଣଟା କରୁଛେ କେମିତି?
ଭାଇ, ସେଇ ତିନିଟା ପୋଡ଼ିଦେବୁ, ପ୍ରିୟ ଜିନିଷ ଖାଇବୁ। ପୁରା ପୋଡ଼ି ସାରିବୁ, ତାକୁ ଥୋଇଦେବୁ, ସାରିବୁ, ତା ପାଖରେ ରହିବୁନି, ଥୋଇଦେବୁ ନିଆଁରେ। ତାପରେ ସେ ପୁରା ପୋଡ଼ିଗଲା ପରେ ତାପରେ ତାକୁ କାଢ଼ିବୁ, ତା ଭିତରୁ।
ପୋଡ଼ିଗଲା ପରେ ଖାଇବି। ବଡ଼ ବଡ଼ ଲୋକଙ୍କର ଫୋନ୍ ଆସୁଛି, ଦେଖୁଛ ତ? ହଉ ଯା ତାହେଲେ, ତଳକୁ ଓହ୍ଲେଇବା।
ପକେଇ ରଖିଦେ।
କୋଉ ସାହିକୁ ଆସିଥିଲୁ?
ପାତ୍ର ସାହି।
ହଁ, ପାତ୍ର ସାହି ଲେଖା ହେଇଛି, ଧଳ ସାହି।
ପାତ୍ର ସାହି।
ପାତ୍ର ସାହି ଆଉ ଧଳ ସାହି ଦୁଇଟା। ସରି। ଦେଖ, ଲୋକେସନ୍ ଦେଖୁଛ ତ? ଯାଉଛୁ ଏବେ ଘରକୁ ରିଟର୍ନ। ଏଇଟା ଦେଖ, ଆଦିତ୍ୟ ବିର୍ଲା ସ୍କୁଲ।
ତୋ ପୁଅକୁ ଏଠି ପାଠ ପଢ଼େଇବୁ।
ହଁ, ମୋ ପୁଅକୁ ତ, ତମ ପୁଅକୁ ଏଠି ପଢେଇବ। ମୋ ପୁଅ ହବାକୁ ବହୁତ ଟାଇମ୍ ଅଛି, ତମ ପୁଅ ଆଗ ହବ ମୋଠୁ।
ମୋ ପୁଅ ହେଲେ ତୁ ପାଠ ପଢଉଥିବୁ ହେଲା।
ହଁ, ମୁଁ ପଢେଇବି ହେଲା। ଫାଇନାଲ ଏଇଠି ରାକେଇଙ୍କ ପୁଅ ଏଇଠି ପଢିବ ହେଲା।
ଆଜି ବ୍ଲଗ କହୁଛି ବାପୁନ ହେଲା। ଏଇ ଆଦିତ୍ୟ ବିର୍ଲା ସ୍କୁଲ ପଢେଇବ।
ଏଇଠି ଦେଖି ଦେଇଥା। ହଁ, ବଢିଆ ହେଇଛି କିନ୍ତୁ କ୍ୟାମ୍ପସଟା ନା?
ଗାଡ଼ି ଆଗକୁ ନେଇଯିବା।
ଦେଖ, ବଢ଼ିଆ ହେଇଛି କ୍ୟାମ୍ପସଟା, ଭିତରଟା ବହୁତ ବଢ଼ିଆ ସୁନ୍ଦର ହେଇଛି। ଏଇଟା ବି ଗୋଟେ କଲେଜ ଯୋଉଠୁ କ୍ଲାସ ରୁମ୍ରୁ ପାହାଡ଼ ଦେଖା ହଉଛି, ଜାଣିଛ ନା ନାଇଁ? ଆମର ଯେମିତି ଜିଆଇଟିରୁ କ୍ଲାସ ରୁମ୍ରୁ ପାହାଡ଼ ଦେଖା ହୁଏ, ଏଇଟା ବି ସେମିତି ପାହାଡ଼ ଦେଖା ହଉଛି କ୍ଲାସ ରୁମ୍।
କରିଛୁ କହିଲୁ।
ହଁ, ବହୁତ ସୁନ୍ଦର ହେଇଛି।